ଗତ 16 ତାରିଖରେ କଟକ ଛତ୍ରବଜାର ପରିସରରେ ଅର୍ବାନ ହାଟ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ 5 ଦିନ ହେଲା ହାଟ ପରିସରରେ ଜଣେ ବି ବ୍ୟବସାୟୀ କିମ୍ବା ଚାଷୀ ବସିନାହାନ୍ତି। ପୂର୍ବଭଳି ରହିଛି ଛତ୍ରବଜାରର ଦୃଶ୍ୟ। ଅର୍ବାନ ହାଟ ବା ସ୍ଥାୟୀ କଂକ୍ରିଟ ପିଣ୍ଡିରେ ବ୍ୟବସାୟୀଙ୍କ ବସିବା ଲାଗି ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କଟକର ସ୍ଥାୟୀ ବାସିନ୍ଦା ହୋଇନଥିବାରୁ ପିଣ୍ଡିରେ ବସିବା ଲାଗି ସୁଯୋଗ ମିଳିବ କି ନାହିଁ, ସେହି ଆଶା ଆଶଙ୍କାରେ ଚାଷୀ ଏବଂ ବ୍ୟବସାୟୀ।
କେବେ ଆ ଭିତରେ ଉଠିବ ବୋଲି ତ ମାନେ ଆଲୋଚନା ଚାଲିଛି ତାଙ୍କ ଭିତରେ। ମାନେ ଏଇ ଯେଉଁ ପିଲାମାନେ ଯେଉଁ ବସିଛନ୍ତି, କୁହନ୍ତି ଯେ ବଜାର ସେଠିକି ଗଲେ ସେଇଠି ଯଦି ଜାଗା ଆମକୁ ସେମାନଙ୍କୁ ମିଳିଲେ ଆମେ ସେଠି ତାଙ୍କରି ଯେଉଁମାନଙ୍କ ଚିହ୍ନା ପରିଚୟ ତାଙ୍କରି ପିଲାମାନଙ୍କ ପାଖରେ ବସିକି ବିକିଯିବୁ। ନ ମିଳିଲେ ଆମେ ଆମର ଏରିଆରେ ଯେଉଁ ପରିବା ବାହାରିବ ସେଇଠି ବିକିବୁ।
ଆମକୁ କିଛି କହିନାହାନ୍ତି ନା। ଆଉ ଯେଉଁଠି ଯଦି ସୁବିଧା ହେବ ବସିବୁ, ନହେଲେ ଦେଖିବା ରାସ୍ତା କଡ଼ ଗୋଟେ ବେପାର ହେବ ଆଉ କ'ଣ। ରାସ୍ତା କଡ଼ ଗୋଟେ ବେପାର ହେବ ଆଉ ଜାଗା ତ ଆମକୁ ମିଳିବ ନା ମିଳିବ ଠିକ୍ ନାହିଁ। ସାହି ଲୋକ ଏଠି ବେପାର କରିବେ ଆଉ ତାଙ୍କ ଏରିଆ ଆଉ ଆମର କ'ଣ ଏରିଆ।
ଆମେ ପୁରୁଣା ବେପାରୀ, 30-35 ବର୍ଷର ବେପାରୀ। ଆମେ ଏଇଠି ଇଏ କର ବିକ, ଆମ ନାଁ ନେଇକି ନେଇଥିଲେ। ଆଉ ସାହି ବୋଲା ଯାହା ଦେବେ, ନହେଲେ ମ୍ୟୁନିସିପାଲିଟି ଯାହା ଦେବ, ଘର ଦେବ କି ଘର ଦେବ, ନ ସାହି ବୋଲା ଘର ଦେବେ, ଘର ଦେବେ। ଆଉ ଆଜ୍ଞା, ଆରେ କେବେ ମାନେ ଠିକ୍ କରୁନାହାନ୍ତି ନା ମ୍ୟୁନିସିପାଲିଟି ଠିକ୍ କରୁଛି ନା ସାହି ବୋଲା ଠିକ୍ କରୁନାହାନ୍ତି। ହଁ, ଯିବା, ଘରେ ହେଇଛି ମାନେ ନିଶ୍ଚୟ ଯିବା। ଆଉ କେମିତି ମାନେ ରୋଡ଼ ସାଇଡ଼ରେ ଯେମିତି ବସିବା କଥା, ମାନେ ରୋଡ଼ ସାଇଡ଼ରେ ଲୋକ ବସିବେ, ନହେଲେ ମାନେ ସୁବିଧା ହେବ ନାହିଁ।
କରୋନା କଟକଣା ପାଇଁ ଛତ୍ରବଜାର ପରିବା ମଣ୍ଡି ତାଳଦଣ୍ଡା କେନାଲ ରୋଡକୁ ସ୍ଥାନାନ୍ତର ହୋଇଥିଲା। ରାସ୍ତା କଡ଼ରେ ବସିଥିବା ବ୍ୟବସାୟୀ ଏବଂ ଚାଷୀଙ୍କୁ ଥଇଥାନ କରିବା ଲାଗି 2019 ମସିହାରେ ଅର୍ବାନ ହାଟର ପରିକଳ୍ପନା କରାଯାଇଥିଲା। ତେବେ ଅର୍ବାନ ହାଟର ପ୍ରକୃତ ହିତାଧିକାରୀ କିଏ ହେବ 3 ବର୍ଷରେ ନିଷ୍ପତ୍ତି ହୋଇପାରିନି। ଏବେ ଛତ୍ରବଜାର ବ୍ୟବସାୟୀ ସଂଘ କହୁଛି, ମାଲଗୋଦାମ ଏବଂ ଛତ୍ରବଜାରକୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। 3ରୁ 4 ଦିନ ଭିତରେ ଅର୍ବାନ ହାଟ କାର୍ଯ୍ୟକ୍ଷମ ହେବ। ତେଣୁ ସିଏମ୍ସି ପକ୍ଷରୁ ସଫେଇ ଦିଆଯାଇଛି ଯେ କାହା ପ୍ରତି ଅବିଚାର ହେବ ନାହିଁ।
ଇଏ ଆଗ ହଉ ପଛ ହଉ ନିଶ୍ଚୟ ସେଠିକି ଯିବେ। ତେଣୁ ସେଇଟା ପୁଣି ଆମେ ଆଜି ଆମର ଧରନ୍ତୁ ତାକୁ ପ୍ରସ୍ତୁତି କରିବା ପାଇଁ 2-3 ଦିନ ଭିତରେ ଲାଗି କେମିତି ବସେଇବା, ତାପରେ ଅସୁବିଧା କି ସୁବିଧା କ'ଣ ହେବ, କେମିତି ସଫା ହେବ, କ'ଣ ହେବ, ସେଇଟା ପୁଣି ଆମେ ଆଲୋଚନାକୁ ନେବା। ଆଲୋଚନା ନେଲେ ଆମର ଯେଉଁ କମିଟି ଗଢ଼ା ହେଇଛି, କ୍ରିୟାନୁଷ୍ଠାନ କମିଟି, ସେଇଟା ତାର ପୁଣି କେଉଁ ପ୍ରୋସେସ୍ରେ ତାକୁ କରିବ, କ'ଣ କରିବ, ପୁଣି ବସିଲେ ଆମେ ସେଇଟା ଆଗେଇ ଯିବା। ଆଉ କ'ଣ, ଫାଷ୍ଟ ଟିକେ ଅସୁବିଧା ହେବ, ତାପରେ ହେଇଯିବ।
କାହାକୁ ଅସୁବିଧା କରିବାର କିମ୍ବା ଇଏ ଆମେ ତାଙ୍କୁ ଦେବୁ ନାହିଁ, ଏଙ୍କୁ ଦେବୁ ନାହିଁ କଥାକୁ ଆସିବ ନାହିଁ। କେମିତି ବେଟର୍ ଚାଲିବ। और ଆମେ ଯାହାକ ପାଇଁ ଯେଉଁ କରିଛୁ, ସେମାନେ ତାପରେ ବି ଯଦି ଭିତରେ ଆଲାଉଡ଼ ନା ବସିକି ରାସ୍ତାରେ ବି କଣ୍ଟିନ୍ୟୁ କରିବେ, ପୁରା entire effort is lost. So main single target ରହିବ କି ରାସ୍ତା କେମିତି କ୍ଲିୟର ରହିବ, ଏଣ୍ଟାୟାର ଯେଉଁ ପରିବା ବିକୁଛନ୍ତି ସେମାନେ ସମସ୍ତେ ଭିତରକୁ କେମିତି ଆଣିବ। That is right.
ନିର୍ଦ୍ଧାରିତ ସମୟ ଆଗରୁ ନିର୍ମାଣ କାର୍ଯ୍ୟ ସରିଗଲା, ପ୍ରକଳ୍ପ ଲୋକାର୍ପିତ ମଧ୍ୟ ହୋଇସାରିଛି। କିନ୍ତୁ ପିଣ୍ଡି ଆବଣ୍ଟନ ଏବଂ ବ୍ୟବସାୟୀଙ୍କ ଥଇଥାନକୁ ନେଇ କଥା ଯେମିତି ଅଧାରେ ଅଟକିଛି। ନା ମୁହଁ ଖୋଲୁଛନ୍ତି ସିଏମ୍ସି କର୍ତ୍ତୃପକ୍ଷ, ନା ସିଡିଏ ତରଫରୁ କୌଣସି ପ୍ରତିକ୍ରିୟା ମିଳୁଛି। ଏତିକିବେଳେ ସାମ୍ନାକୁ ଆସୁଛି କ୍ରିୟାନୁଷ୍ଠାନ କମିଟି। ହେଲେ ଅସଲ କଥା ହେଉଛି ଭାଗବଣ୍ଟାକୁ ନେଇ ସବୁକିଛି ଯେମିତି ଅଧାରେ ଅଟକିଛି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।